ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 45,000 ଚାଷୀ ଭାଇ ଭଉଣୀମାନେ ଉପକୃତ ପାଉଛନ୍ତି। 45,000, କେତେ କୋଟି ଟଙ୍କା ଦିଆଯାଇଛି ଆପଣ ଭାବନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କୁ କ୍ରପ୍ ଇନ୍ସୁରାନ୍ସ ତାକୁ ପ୍ରିମିୟମଟା ପୁରା ଜିରୋ କରିଛନ୍ତି। ବିନା ପ୍ରିମିୟମରେ କ୍ରପ୍ ଇନ୍ସୁରାନ୍ସ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଚାଷୀ ଭାଇ ଭଉଣୀମାନଙ୍କ ଲାଗି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? କିଏ କିଏ ମିଶନ ଶକ୍ତିରେ ସାମିଲ ଅଛନ୍ତି? ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ ଆପଣମାନଙ୍କର କାର୍ଯ୍ୟକ୍ରମ ମିଶନ ଶକ୍ତି କାର୍ଯ୍ୟକ୍ରମ, କୋଉ ଦ୍ୱାରା ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନେ ରୋଜଗାର ପାଇଲେ, ଆପଣମାନେ 2 ଟଙ୍କା ପାଇଲେ ପରିବାରର ଉନ୍ନତି ହେବ। ପରିବାରର ଉନ୍ନତି ହେଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇ ମହାନ ଚିନ୍ତାଧାରାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି ଏବେ? 10 ଲାଖ ଟଙ୍କା ପର୍ଯ୍ୟନ୍ତ। ଆଗରୁ 5 ଲାଖ ଥିଲା, ଏବେ 10 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 3700 SHG ମା ମାନେ ବିନା ସୁଧରେ ଲୋନ ପାଇଛନ୍ତି। ପଟାଙ୍ଗୀରେ ଥିବା ଗାୟତ୍ରୀ SHG Pottangi ପଞ୍ଚାୟତରେ 60,000 ଟଙ୍କା ଇଣ୍ଟରେଷ୍ଟ ସବଭେନ୍ସନରେ ପାଇଛନ୍ତି। ମା ନାଗେଶ୍ୱରୀ ଗଙ୍ଗରାଜପୁରରେ ଥିବା SHG 42,000 ଟଙ୍କା ପାଇଛନ୍ତି। ଏମିତି ଗୁଡ଼ାଏ ମା ମାନେ ବହୁତ ଟଙ୍କା ପାଇଛନ୍ତି, 0% ଇଣ୍ଟରେଷ୍ଟରେ ଲୋନ୍ ପାଇଛନ୍ତି। 15,000 ଗର୍ଭବତୀ ମା ମାନେ ମମତା ଯୋଜନାରେ ସୁଯୋଗ ପାଇଛନ୍ତି, ସହଯୋଗ। ୟା ଛଡ଼ା ଲକ୍ଷ୍ମୀ ଯୋଜନା କେମିତି? ଆବାଜ ଆସୁନାହିଁ। ଲକ୍ଷ୍ମୀ ବସ୍ କେମିତି? ଆପଣମାନେ ଜାଣିକି ଖୁସି ହେବେ, 3-4 ମାସ ଆଗରୁ ଲକ୍ଷ୍ମୀ ବସ୍ ଆରମ୍ଭ କରାଯାଇଛି। ଆଜି ସୁଦ୍ଧା ଲକ୍ଷ୍ମୀ ବସ୍ରେ କୋରାପୁଟ ଜିଲ୍ଲାରେ 4 ଲକ୍ଷ ମା ମାନେ ଲକ୍ଷ୍ମୀ ବସ୍କୁ ବ୍ୟବହାର କରୁଛନ୍ତି। 4 ଲକ୍ଷ ମା ମାନେ ଏ 4 ମାସରେ ଲକ୍ଷ୍ମୀ ବସ୍କୁ ବ୍ୟବହାର କରୁଛନ୍ତି। ଲକ୍ଷ୍ମୀ ବସ୍ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ମାତ୍ର 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମାତ୍ର 5 ଟଙ୍କା ଟିକେଟର ଦାମ ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି ଖରାପ? ଭଲ କି ଖରାପ? ବହୁତ ଲୋକ କହୁଛନ୍ତି ଏଇଟା ଏତେ ଭଲ ଯୋଜନା ନାହିଁ। ବହୁତ ଲୋକ ମତଲବ ବିରୋଧୀ ଦଳର ନେତାମାନେ, ବିଶେଷ କରି ଜଣେ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କିଏ ଓନ୍ଲି କଥା କୁହନ୍ତି, କାମ କିଛି କରନ୍ତି ନାହିଁ। ସେ ଅଛି ତାଙ୍କର ପରିଚୟ। ସେ ସବୁ ଜାଗାରେ ଯାଇକି କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କରାଯାଇଛି, ସେଇଟା ଗୋଟେ ଫେଲିୟର ସ୍କିମ୍। ଆପଣମାନଙ୍କର ଆୱାଜ ସେଇଠି ପହଞ୍ଚିଥିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ସେଇଥିଲାଗି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। କୋଉ ଯୋଜନାରେ ଗରିବ ଜନସାଧାରଣ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଆରାମରେ ଚିକିତ୍ସା କରିପାରିବେ। ଏ ସାହସ କିଏ ଦେଲେ? କିଏ ଦେଲେ ସାହସ? ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଆପଣଙ୍କର ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ଥିବ, କୋଉ ହସ୍ପିଟାଲରେ ଧନୀ ଲୋକ ଯାଇକି ପାଦ ପକେଇବେ, ସେଇ ହସ୍ପିଟାଲରେ ଗରିବ ଜନସାଧାରଣ, ପଟାଙ୍ଗୀର ଗରିବ ଜନସାଧାରଣ ସାହସ ନେଇକି ପାଦ ପକେଇ ପାରିବେ और ସମ୍ମାନ ସହ ଚିକିତ୍ସା କରିପାରିବେ। ଭୁବନେଶ୍ୱର, କଟକ, ରାୟପୁର, ବିଶାଖାପଟ୍ଟନମ, जो भी ବଡ଼ା ବଡ଼ା ହସ୍ପିଟାଲ ଅଛି, କୋଉଠି ବି ଆପଣ ଚାହିଁବେ, ନବୀନ କାର୍ଡ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ସେଇଟାକୁ ବ୍ୟବହାର କରିବେ। ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି 5 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଦେଇଛନ୍ତି। ଆପଣମାନେ ଭାବନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକମାନଙ୍କୁ ସବୁ କ୍ଷେତ୍ରରେ କେମିତି ଭଲ କାମ କରିଛନ୍ତି। ମଧୁବାବୁ ଭତ୍ତା 100 ଟଙ୍କା ଥିଲା, 200 ଟଙ୍କା ହେଲା, 300 ଟଙ୍କା ହେଲା, 500 ଟଙ୍କା ହେଲା। ଏବେ କେତେ ଟଙ୍କା ମଧୁବାବୁ ଭତ୍ତା? କେତେ? 1000 ଟଙ୍କା କରିଛନ୍ତି। ଗରିବ ଜନସାଧାରଣଙ୍କର ମୁହଁରେ ହସ ଫୁଟେଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ମିନିମମ୍ ୱେଜେସଟା ଯୋ ବି ଥିଲା, 350 ଟଙ୍କା ଥିଲା, ସେଇଟାକୁ 100 ଟଙ୍କା ବଢ଼େଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 450 କରିଛନ୍ତି। ଆଗରୁ କୌଣସି ସରକାର ଏତେ ସାହସ କରୁନାହିଁଥିଲେ ମିନିମମ୍ ୱେଜେସଟାକୁ ବଢ଼େଇକି ଗରିବ ଜନସାଧାରଣଙ୍କୁ ସଶକ୍ତ କରିବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କ ଖୁସିରେ ସେ ବହୁତ ଖୁସି ହୁଅନ୍ତି। ମୋର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଏ ବିକାଶ ଯାତ୍ରା ଯଦି ଆଗେକି ଚାଲିବାର ଅଛି, ଆପଣମାନଙ୍କର ଯୋଉ ବି କାମ କରାଯାଉଛି, କରିବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଆପଣଙ୍କର ବିଶ୍ୱାସକୁ ସମ୍ମାନ ଦିଅନ୍ତି। ଆପଣମାନଙ୍କର ଯୋଉ ବି ଦରକାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆମର ଭଉଣୀ କୌଶଲ୍ୟା ହିକାକା ଠିଆ ହେଇଛନ୍ତି ଏଇଠି। ସେ ଅଛନ୍ତି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। ମୁଁ ତ କହିବି ଆପଣମାନଙ୍କର ପ୍ରାର୍ଥୀ। ଏପଟକୁ ପ୍ରଫୁଲ୍ଲ ବାବୁ ଅଛନ୍ତି, ସେ ବି ଏମଏଲଏ ପାଇଁ ଠିଆ ହେଇଛନ୍ତି, ଆପଣମାନଙ୍କର ପ୍ରାର୍ଥୀ। ମୁଁ ଆଶା କରିବି, ଅନୁରୋଧ କରିବି, ଆପଣମାନେ ଏଇ ଦୁଇ ଜଣ ଭଉଣୀ और ଭାଇକି ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଯୋଡ଼ି ସାଙ୍ଗରେ ଆଶୀର୍ବାଦ କରିବେ। ଆପଣମାନଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, ଗତ ଥର ଆପଣମାନେ ଅଲଗା ଲୋକ ଲୋକସଭାରେ ଆଶୀର୍ବାଦ କରିଥିଲେ, ଆମର ଟିକେ ଆଶୀର୍ବାଦ ଟିକେ କମ ହେଇଥିଲା। ଏ 5 ବର୍ଷରେ ସେ ଲୋକସଭା ସାଂସଦ, ମାନ୍ୟବର ସାଂସଦ ଆପଣମାନଙ୍କୁ କଣ କରୁଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। 5 ବର୍ଷରେ କୋରାପୁଟ ଅଞ୍ଚଳକୁ ପଟାଙ୍ଗୀରେ କଣ କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ମା ମାନଙ୍କୁ ଲୋକସଭାରେ 33% ରିଜର୍ଭେସନ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଭଉଣୀ ଏଇଠି ଠିଆ ହେଇଛନ୍ତି। ଓଡ଼ିଶାରେ ଥିବା 21ଟି ଲୋକସଭା ପ୍ରାର୍ଥୀ ମଧ୍ୟରୁ 7ଟାକୁ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟ ସମସ୍ତ କଥା କହିଲେ, ଆମେ ମା ମାନଙ୍କୁ ସଶକ୍ତ କରିବୁ, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ, ଆମେ ଏଇଟା କରିବୁ, ହେଲା ନାହିଁ। ସାରା ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ କିଏ ମା ମାନଙ୍କୁ ସଶକ୍ତ କରିବା ପାଇଁ ଆନ୍ତରିକତା ସହ ପଦକ୍ଷେପ ନେଇଛନ୍ତି। 21ରୁ 7 ଜଣ ମହିଳାକୁ ପ୍ରାର୍ଥୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କୁ ମୋର ନମସ୍କାର। ଆଶୀର୍ବାଦ କରନ୍ତୁ, ଯୋଡ଼ିଏ ସାଙ୍ଗରେ ଆଶୀର୍ବାଦ କରନ୍ତୁ। ଆମର ବିକାଶ ଯାତ୍ରାକୁ ଆହୁରି ଜୋରଦାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠିକି ଆହୁରି ସଶକ୍ତ କରନ୍ତୁ। ପଟାଙ୍ଗୀ ଅଞ୍ଚଳର ଯୋଉ ବି ବିକାଶ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସିଛନ୍ତି, ପୁଣି କରିବେ। ଆପଣମାନଙ୍କୁ ଆହୁରି ଅଧିକ ମୁଁ କହିପାରିବି ନାହିଁ, ଆଜି ତ ମଡେଲ କୋଡ ଅଛି, ମୁଁ କହିପାରିବି ନାହିଁ। କିନ୍ତୁ ଆପଣମାନଙ୍କୁ ବିଶ୍ୱାସ ରଖିବାର ଅଛି, ବିଶ୍ୱାସ ରହିବାର ଅଛି। ଏ ହାତରେ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରିବେ ଆପଣମାନେ ଜାଣିଛନ୍ତି। 7 ଦିନ କହିଲେ 7 ଦିନରେ କାମ କରିବେ, 15 ଦିନ କହିଲେ 15 ଦିନରେ କାମ କରିବେ, ମାସ କହିଲେ ମାସ ଭିତରେ କାମ କରିବେ। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆମ ପ୍ରିୟ ନେତା ନବୀନ ବାବୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ବେଶୀ ଖରା ହଉଛି, ଇଲେକ୍ସନ ଟାଇମରେ ବି ବେଶୀ ଖରା ହବ। ମା, ଭଉଣୀ, ଭାଇ, ବହନ, ବନ୍ଧୁ ସମସ୍ତଙ୍କୁ ଆଣିବେ, ଜୋରଦାର ଭୋଟିଂ କରିବେ, 80-90% ଭୋଟିଂ କରିବେ। ପଟାଙ୍ଗୀରେ 1 ନମ୍ବର ଭୋଟିଂ କରିକି ଆପଣମାନେ ଦେଖେଇବେ, ଦେଖେଇବେ। ବିଜୁ ଜନତା ଦଳ ତ ଜିତୁଛି, ଆମେ ଘର ଭିତରେ ରହିବା, ଅନ୍ୟ ଭାଇମାନେ ଯାଇକି ଭୋଟ ଦେବେ ବୋଲିକି ଭାବିବେ ନାହିଁ। ସମସ୍ତଙ୍କ ଅନୁରୋଧ ରହିବ, 90%ରୁ ଅଧିକ ଭୋଟ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ବୟସରେ ଆପଣମାନଙ୍କ ପାଇଁ ଦିନ ରାତି ଖଟୁଛନ୍ତି, 24 ଘଣ୍ଟା ଖଟୁଛନ୍ତି।
ତାଙ୍କୁ ସମ୍ମାନ ଦେବା ପାଇଁ ଆପଣମାନଙ୍କୁ ଏବେ ମୌକା ଆସୁଛି। ଜୋରଦାର ଭୋଟିଂ କରିବେ, ଜୋରଦାର ମାର୍ଜିନରେ ଏ ଭାଇ और ଭଉଣୀକୁ ଜିତେଇବେ। ଜୟ ଜଗନ୍ନାଥ। ଇଲେକ୍ସନ ସରିଲା ପରେ ପୁଣି ଆସିବି ଏଇ ମଞ୍ଚରୁ, ଏଇ ଜାଗାରେ ଆମେ ମିଟିଂ କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଶୀର୍ବାଦ ଆପଣମାନଙ୍କ ପାଖରେ ଆସିବି। ଜୟ ଜଗନ୍ନାଥ,